ଖୋଲୁଛି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର। ରାଜା ଚକ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ପୁଣି ରାଜାଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ। ରିମାଣ୍ଡରେ ଇଓଡବ୍ଲ୍ୟୁ ହାତରେ ଲାଗିଛି କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆଧାରରେ ଦୀର୍ଘ ସମୟ ଧରି ଘରେ ଯାଞ୍ଚ କରାଯାଉଛି? ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଜଣେ ଏଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି। ଦୀର୍ଘ ସମୟ ଧରି ଘରେ ଯାଞ୍ଚ ଚାଲିଛି। ରାଜା ଗିରଫ ପରେ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ଆଣିଥିଲା। ବୋଧହୁଏ ରିମାଣ୍ଡରେ କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ। ମିଳିଥିବା ସୂଚନା ଅନୁଯାୟୀ ତାର ଆହୁରି କିଛି ଠିକଣାରେ ଚଢ଼ାଉ କରିବ ଇଓଡବ୍ଲ୍ୟୁ। ତେବେ ପୂର୍ବରୁ କେନ୍ଦୁଝର ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ ଗୁରୁବାର କ୍ରାଇମବ୍ରାଞ୍ଚର ଅର୍ଥନୀତି ଅପରାଧ ଶାଖା ଗିରଫ କରିଥିଲା। ରାଜାକୁ ରିମାଣ୍ଡରେ ନେଇ ଜେରା କରିବା ସହ ତାଙ୍କର ଆୟର ସ୍ରୋତ, ଆର୍ଥିକ ଦେଣନେଣ ଓ ବିଭିନ୍ନ ସ୍ଥାନରେ ନିବେଶ ଆଦିର ଖୋଳତାଡ଼ କରିବ ବୋଲି ଜଣାପଡ଼ିଥିଲା। ରାଜା ଚକ୍ରଙ୍କ ଗିରଫ ପରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ଓ ବିଜେଡି ସରକାରରେ ତୃତୀୟ ମହଲାରେ ଅବସ୍ଥାପିତ ଥିବା ଜଣେ ଆଇପିଏସ୍ ଅଫିସରଙ୍କ ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ଖୁବ୍ ଜୋର ଧରିଥିଲା। ହେଲେ ୟାରି ଭିତରେ କେଉଁଠି ନା କେଉଁଠି କେନ୍ଦୁଝର ବିଜେଡିର ଜଣେ ଟାଣୁଆ ନେତା ବା ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଚେହେରା ବିବାଦ ଭିତରେ ଫିକା ପଡ଼ିଯାଇଥିଲା। କିନ୍ତୁ କଂଗ୍ରେସ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ଦେଇଥିବା ଏହି ବୟାନ ରାଜା ଚକ୍ର ଓ ବଦ୍ରିଙ୍କ ସମ୍ପର୍କକୁ ସନ୍ଦେହ ଘେରକୁ ଆଣିଛି।
ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁନି। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁନି। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ ତା ସରକାରର ଦେଖିବାର କର୍ତ୍ତବ୍ୟ। ଆପଣ ପ୍ରେସ୍ ବାଲା ଅତୀତ କଥା ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତି ଜାଣିଛନ୍ତି ଏବଂ କେଉଁ ଦିଗରେ କଥା କୁଆଡ଼େ ଯାଉଛି ସେ ବିଷୟ ମଧ୍ୟ ଜାଣିଛନ୍ତି। ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି?
ସେପଟେ ବିବାଦ ଭିତରକୁ ବଦ୍ରିଙ୍କ ନାଁ ନ ଆସିବା ବାସ୍ତବରେ କେଉଁଠି ନା କେଉଁଠି ବିଜେପି ଓ ବଦ୍ରିନାରାୟଣ ପାତ୍ରଙ୍କ ମଧ୍ୟରେ ସୁସମ୍ପର୍କ ରହିଥିବା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ଏବେ ଚର୍ଚ୍ଚା ଏହା ମଧ୍ୟ ହେଲାଣି, ବଦ୍ରି ବିବାଦକୁ କାଳେ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ଗୁରୁ ଦକ୍ଷିଣା। ସେଇଥିପାଇଁ ତ ରାଜା ଚକ୍ରଙ୍କ ଏତେ ବଡ଼ କଳା ସାମ୍ରାଜ୍ୟର ଗୁମର ଖୋଲିବା ସତ୍ତ୍ୱେ ରାଜାଙ୍କୁ ରାଜନୀତିକୁ ଆଣିଥିବା ବଦ୍ରିଙ୍କ ନାଁରେ କଳା ଦାଗର ଚିହ୍ନ ବର୍ଣ୍ଣ ବି ନାହିଁ। Bureau report, UBC Odia.